ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଡିଜେବିଲିଟି ପେନ୍ସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଏହାର ପ୍ରତିଟି ଷ୍ଟେପ୍କୁ ଆପଣମାନେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ssepd.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ମୁଁ ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଆପଣମାନେ ଏଠାରେ ବେନିଫିସିଆରୀ ସର୍ଭିସେସ୍ରେ ପେନ୍ସନ୍ ସ୍କିମ୍ ଦେଖିବା ପାଇଁ ପାଇବେ। ତ ଏଠାରେ ଆପଣମାନେ ଏବେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଚୁଜ୍ ସ୍କିମ୍ ସିଲେକ୍ଟରେ କ୍ଲିକ୍ କରି ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନା, ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ପ୍ରୋସିଡ୍ ବଟନ୍ରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟି ଏଠାରେ ଶୋ କରାଇବ। ତ ଆପଣମାନଙ୍କୁ ଏଠାରେ ମୁଁ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଡିଜେବିଲିଟି ପେନ୍ସନ୍ କେମିତି ଆପ୍ଲାଏ କରାଯିବ, ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଚାହିଁଲେ old age pension, widow pension ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ତ ଡିଜେବିଲିଟି ପେନ୍ସନ୍ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଏଥିରେ ଆପଣମାନେ ଏବେ କ୍ଲିକ୍ କରିନିଅନ୍ତୁ। ନେମ୍ ଏଜ୍ ପାର୍ ଆଧାର, ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଯାହା ବି ଆପଣଙ୍କର ନେମ୍ଟି ରହିଛି, ସେ ନେମ୍ଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଫାଦର ଅର୍ ସ୍ପାଉଚ୍ ନେମ୍, ଯଦି କେହି ପୁରୁଷଙ୍କ ନାଁରେ ଆପ୍ଲାଏ କରୁଛନ୍ତି, ତାହେଲେ ଫାଦର ନେମ୍ ଦିଅନ୍ତୁ। ଯଦି କେହି ମହିଳାଙ୍କ ନାଁରେ ଆପ୍ଲାଏ କରୁଛନ୍ତି, ତାହେଲେ ସ୍ୱାମୀଙ୍କ ନାଁ ଦିଅନ୍ତୁ। ତ ଏଠାରେ ଡିଟେଲ୍ସ ଦେଇସାରିବା ପରେ ଡେଟ୍ ଅଫ୍ ବାର୍ଥ, ତ ଡେଟ୍ ଅଫ୍ ବାର୍ଥରେ କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ଦେଖିବେ, ଏକ କ୍ୟାଲେଣ୍ଡର ଆପଣଙ୍କୁ ଶୋ କରାଇବ। ତ ସେଇ କ୍ୟାଲେଣ୍ଡରରେ ଆପଣମାନେ କ୍ଲିକ୍ କରି ଡେଟ୍ ଅଫ୍ ବାର୍ଥରେ ଫାଷ୍ଟ ଆପଣ ଇୟର୍ଟିକୁ ଏଠାରେ ଚୁଜ୍ କରିନିଅନ୍ତୁ। ଇୟର୍ ଚୁଜ୍ କରିବା ପରେ ଆପଣଙ୍କର ମନ୍ଥଟିକୁ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଡେଟ୍ଟି ଚୁଜ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠାରେ ଆସିଯିବ ଏବଂ ଏଜ୍ ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରାଇବ। ତ ଅପଲୋଡ଼ ଏଜ୍ ପ୍ରୁଫ୍ରେ ଆପଣମାନେ କ୍ଲିକ୍ କରି ଆଧାର କାର୍ଡ଼ ବା ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, ଦେଇପାରିବେ। ଦେଖନ୍ତୁ, ଜେଣ୍ଡରରେ କ୍ଲିକ୍ କରି ଆପଣ ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆଧାର ନମ୍ବରଟିକୁ ଏଠାରେ ଆପଣମାନେ ଟାଇପ୍ କରନ୍ତୁ। ଦେଖନ୍ତୁ, ଆଧାର ନମ୍ବରଟିକୁ ଦେଇସାରିବା ପରେ ଆପଣଙ୍କର ଆଧାର କାର୍ଡ଼ଟିକୁ ମଧ୍ୟ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆଧାର କାର୍ଡ଼କୁ ଅପଲୋଡ଼ ହେଇଗଲା। ଦେନ୍ ଅପଲୋଡ଼ ଇମେଜରେ କ୍ଲିକ୍ କରି ଯେଉଁ ଆପଣଙ୍କର ଫଟୋଟି ଅଛି, ତାହା ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାକି 50 କେବି ଭିତରେ ରହିବା ଦରକାର। ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ ଏବଂ ଷ୍ଟେଟ୍ଟି ମଧ୍ୟ ଅଟୋମେଟିକ୍ ଆପଣଙ୍କର ଶୋ କରାଉଛି। ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଏଠାରେ ଚୁଜ୍ କରିନିଅନ୍ତୁ। ଦେନ୍ ସବ୍ ଡିଭିଜନରେ କ୍ଲିକ୍ କରି ମଧ୍ୟ ଏଠାରେ ସବ୍ ଡିଭିଜନକୁ ଦେଇଦିଅନ୍ତୁ ଏବଂ ଆଡ୍ରେସ୍ ଟାଇପ୍ରେ କ୍ଲିକ୍ କରି ଆପଣଙ୍କର ULB କି ବ୍ଲକ୍, ତାହା ଏଠାରେ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କର ବ୍ଲକ୍ ଦେଉଛନ୍ତି, ତାହେଲେ ବ୍ଲକ୍ ଆପଣଙ୍କର କ'ଣ ଏଠାରେ ମଧ୍ୟ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଜିପି, ତ ଜିପି ମାନେ ଆପଣଙ୍କର ଗ୍ରାମ ପଞ୍ଚାୟତ, ତାହା ମଧ୍ୟ ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଏବଂ ଜିପି ଦେଇସାରିବା ପରେ ଏବେ ଆସିଲା ଆପଣଙ୍କର ଭିଲେଜ୍। ତ ଭିଲେଜରେ କ୍ଲିକ୍ କରି ଆପଣଙ୍କର ଭିଲେଜଟିକୁ ମଧ୍ୟ ଏଠାରେ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ସିଲେକ୍ଟ କରିସାରିବା ପରେ ଏବଂ ଏଠାରେ ଦିଆଯାଇଛି ହେବିଟେସନ୍। ତ ହେବିଟେସନ୍ରେ ସିଲେକ୍ଟ କଲେ ଅଟୋମେଟିକ୍ ଆପଣଙ୍କର ଶୋ କରାଇବ, ଆପଣମାନେ ତାକୁ ଚୁଜ୍ କରିନିଅନ୍ତୁ। ଦେନ୍ ହାଉସ୍ ନମ୍ବର ଯଦି ଜାଣିଛନ୍ତି ତାହେଲେ ଦିଅନ୍ତୁ, ନହେଲେ ଏହା ମାଣ୍ଡାଟୋରି ନୁହଁ। ତ ପିନ୍କୋଡ଼୍ଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଖନ୍ତୁ, ପିନ୍କୋଡ଼୍ ଦେଇସାରିବା ପରେ ଏବେ ସୋସିଆଲ କ୍ୟାଟାଗୋରୀ ମାନେ କାଷ୍ଟରେ ଏଠାରେ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ଯାହା ବି କାଷ୍ଟ ଏଠାରେ ଆପଣମାନେ ଚୁଜ୍ କରିନିଅନ୍ତୁ। ଏବଂ ଏଠାରେ ଆପଣମାନଙ୍କର income certificate or RI report or BPL card, ଯେକୌଣସି ଗୋଟେ ଆପଣମାନଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣମାନେ ଏଠାରେ ଯେଉଁ ଏଡ଼ିସନ୍ ଡକୁମେଣ୍ଟ ଅଛି, ତ ଆପଣମାନଙ୍କର ଯଦି କିଛି ଡକୁମେଣ୍ଟ ଏଠାରେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ ଏଡ଼୍ କରିପାରିବେ। ଏବଂ ଡିଜେବିଲିଟି ଟାଇପ୍ରେ ଆପଣମାନେ ସିଲେକ୍ଟ କରି ଆପଣଙ୍କର ଡିଜେବିଲିଟି ଯାହା ବି ଆପଣଙ୍କର ଥିବ, ଡିଜେବିଲିଟି ସାର୍ଟିଫିକେଟ୍ରେ ଆପଣଙ୍କର ଲେଖା ଥିବ କ'ଣ ଆପଣଙ୍କର ଡିଜେବିଲିଟି ରହିଛି, ତାଠାରେ ଆପଣମାନେ ଚୁଜ୍ କରିନିଅନ୍ତୁ। ତ ଏଠାରେ ଦେଖନ୍ତୁ, ସିଲେକ୍ଟ କରିବା ପରେ ଆପଣମାନଙ୍କୁ ଏଠାରେ ଆଉ ଏକ ଅପସନ୍ ମିଳିଯିବ, ଡିଜେବିଲିଟି ପରସେଣ୍ଟେଜ୍। ତ ଡିଜେବିଲିଟି ସାର୍ଟିଫିକେଟ୍ରେ ମଧ୍ୟ ଆପଣଙ୍କର ପରସେଣ୍ଟେଜ୍ ଥିବ, ତ ସେ ପରସେଣ୍ଟେଜଟିକୁ ଏଠାରେ ଭଲ ଭାବରେ ଦେଖି ଦେଇଦିଅନ୍ତୁ। ଏବଂ ଡିଜେବିଲିଟି ପରସେଣ୍ଟେଜ୍ ଏଠାରେ ଦେଇସାରିବା ପରେ ଅପଲୋଡ଼ ଡିଜେବିଲିଟି ଡକୁମେଣ୍ଟ, ତ ମାନେ ଆପଣଙ୍କର ଡିଜେବିଲିଟି ସାର୍ଟିଫିକେଟ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଏବଂ ଡିଜେବିଲିଟି ସାର୍ଟିଫିକେଟ୍ ଯଦି କେମିତି ଆପ୍ଲାଏ କରାଯାଏ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରି ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଏଠାରେ upload thumb of or signature, ତ ଆପଣମାନଙ୍କର ଥମ୍ ଅର୍ ସିଗ୍ନେଚର୍ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇସାରିବା ପରେ ଏବେ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଆପଣଙ୍କର ସିଙ୍ଗଲ ଆକାଉଣ୍ଟ କି ଜଏଣ୍ଟ ଆକାଉଣ୍ଟ, ତାଠାରେ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିବା ପରେ ଆପଣମାନଙ୍କର ଆକାଉଣ୍ଟ ହୋଲ୍ଡର ନେମ୍, ତ ଆକାଉଣ୍ଟ ହୋଲ୍ଡରର ନେମ୍ଟିକୁ ଏଠାରେ ଆପଣମାନେ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଟାଇପ୍ କରିସାରିବା ପରେ ଆକାଉଣ୍ଟର ନମ୍ବର, ଆପଣଙ୍କର ଆକାଉଣ୍ଟ ଖାତାରେ ଯାହା ବି ନମ୍ବର ଦିଆଯାଇଛି, ତାହାକୁ ଭଲ ଭାବରେ ଦେଖି ଏଠାରେ ଟାଇପ୍ କରନ୍ତୁ, ଆପଣମାନେ ଭୁଲ କରିବେ ନାହିଁ। ଦେନ୍ ଆପଣ ଏବେ ଚୁଜ୍ IFSC code, ତ ଏଠାରେ ସିଲେକ୍ଟରେ କ୍ଲିକ୍ କରି IFSC କୋଡ଼୍ଟିକୁ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ।
ଟାଇପ୍ କରିବା ପରେ ଆପଣମାନଙ୍କର ଏଠାରେ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଏବେ ଚୁଜ୍ ବ୍ୟାଙ୍କରେ ଆପଣଙ୍କର କ୍ଲିକ୍ କଲେ ଆପଣଙ୍କର ବ୍ୟାଙ୍କଟି ଶୋ କରିବ ଏବଂ ଚୁଜ୍ ବ୍ରାଞ୍ଚରେ କ୍ଲିକ୍ କଲେ ଆପଣଙ୍କର ବ୍ରାଞ୍ଚଟି ମଧ୍ୟ ଶୋ କରିବ। ତାହାକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଅପଲୋଡ଼ ପାସବୁକ୍, ଆପଣଙ୍କର ଯେଉଁ ପାସବୁକ୍ର ଫ୍ରଣ୍ଟ ପେଜ୍ଟିକୁ ମଧ୍ୟ ଏଠାରେ PDF ଫର୍ମାଟ୍ରେ ଏଠାରେ ଆପଣମାନେ ଅପଲୋଡ଼ କରନ୍ତୁ। ତ ଏବେ ଡିକ୍ଲାରେସନ୍ରେ ଆପଣମାନେ ଏହାକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଚେକ୍ କରିବା ପରେ ଏଠାରେ ଆପଣମାନେ ଟିକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣମାନେ ଏଠାରେ ସବମିଟ୍ କରିବା ପୂର୍ବରୁ ଭଲ ଭାବରେ ଫର୍ମଟିକୁ ଦେଖିଦିଅନ୍ତୁ ଯେ ଫର୍ମ ଆପଣମାନେ ଯାହା ବି ଡାଟା ଦେଇଛନ୍ତି, ସବୁ କିଛି ଠିକ୍ ଅଛି କି ନାହିଁ। ଯଦି ବି କିଛି ଭୁଲ ଥାଏ, ତାହେଲେ ଆପଣମାନେ ଏଠାରେ କରେକ୍ସନ୍ କରିପାରିବେ, କିନ୍ତୁ ଥରେ ସବମିଟ୍ ହେଇଗଲା ପରେ ଆପଣମାନେ କରିପାରିବେ ନାହିଁ। ତ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବା ମାତ୍ରେ ଆପଣଙ୍କୁ ଏକ ପପ୍ ମେସେଜ୍ ଶୋ କରାଇବ, "Would you like to save application?" ତ ଆପଣମାନେ ଯଦି ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ୟେସ୍ କରିଦିଅନ୍ତୁ। ଦେଖନ୍ତୁ, ୟେସ୍ କରିବା ପରେ ଆପଣଙ୍କର ସକ୍ସେସଫୁଲି ଫର୍ମଟି ସେଭ୍ ହେଇଯିବ ଏବଂ ଏଠାରେ ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ରେ ଆପଣଙ୍କର ଫର୍ମଟି ଆସିଯିବ। ତ ଏଠାରେ ଆପଣମାନେ ଏହାକୁ ଚାହିଁଲେ ମଧ୍ୟ ଏଠାରେ ପ୍ରିଣ୍ଟ ବାହାର କରି ଏହାକୁ ରଖିପାରିବେ। ତ ପ୍ରିଣ୍ଟ ବାହାର କରିବା ପାଇଁ ହେଲେ ଆପଣମାନଙ୍କୁ ଏଠାରେ ପ୍ରିଣ୍ଟ ବଟନ୍ରେ କ୍ଲିକ୍ କରି ଆପଣମାନେ ଏଠାରେ ପ୍ରିଣ୍ଟ କରିପାରିବେ। ଏବଂ ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବରଟି ଏହାକୁ ମିଳୁଛି, କେମିତି ଏହାକୁ ଟ୍ରାକ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏଠାରେ ଆପ୍ଲିକେସନ୍ ନମ୍ବରରେ ଆପଣଙ୍କୁ ଏଠାରେ ଆପ୍ଲିକେସନ୍ ଦିଆଯାଇଛି। ତ ସେଇ ନମ୍ବରଟିକୁ ଆପଣମାନେ କପି କରିନିଅନ୍ତୁ। କପି କରିବା ପରେ ଏଠାରେ ଆପଣମାନେ ଯେଉଁ ଫାଷ୍ଟ ପେଜ୍କୁ ପଳେଇ ଆସନ୍ତୁ, ନହେଲେ ଏଠାରେ ଆପଣମାନେ ବେକ୍ରେ କ୍ଲିକ୍ କରିଦିଅନ୍ତୁ। ତ ବେକ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଆପଣମାନେ ଜାଣିପାରିବେ। ତ ଏଠାରେ ସିଲେକ୍ଟରେ କ୍ଲିକ୍ କରି ମଧୁବାବୁ ପେନ୍ସନ୍ ଯୋଜନାକୁ କ୍ଲିକ୍ କରନ୍ତୁ। ଦେନ୍ ଟ୍ରାକ୍ରେ କ୍ଲିକ୍ କରନ୍ତୁ। ତ ଏବେ ଆପଣମାନଙ୍କର ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର, ତ ଆପ୍ଲିକେସନ୍ ନମ୍ବର ଅନୁସାରେ, ନହେଲେ ଆପଣଙ୍କର ଆଧାର ନମ୍ବର ବା ଡେଟ୍ ଅଫ୍ ବର୍ଥ ଅନୁସାରେ ମଧ୍ୟ ଏଠାରେ ଆପଣମାନେ ଟ୍ରାକ୍ କରିପାରିବେ। ତ ଆପଣମାନେ ଯେକୌଣସି ଗୋଟେ ଡିଟେଲ୍ସ ଫିଲ୍ଅପ୍ କରି ଆପଣମାନେ ସର୍ଚ୍ଚରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଆପ୍ଲିକେସନ୍ର name, father or husband name, ଆପଣଙ୍କର ଆଧାର ନମ୍ବର, ଡିଷ୍ଟ୍ରିକ୍ଟ ନେମ୍, ଆପଣଙ୍କର ମୋବାଇଲ ନମ୍ବର, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏଠାରେ ଶୋ କରିବ ଏବଂ ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି କ'ଣ ରହୁଛି। ତ ଏଇ ଟାଇପ୍ରେ ଆପଣମାନେ ନିଜର ବା ଅନ୍ୟ କାହାର ଫର୍ମଟିକୁ ଆପଣମାନେ ନିର୍ଭୟ ଭାବରେ ଫିଲ୍ଅପ୍ କରିପାରିବେ ଏବଂ ଆପଣମାନେ ଡିଟେଲ୍ସ ମଧ୍ୟ ଏଠାରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.